ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଜି ଏଇ ନୂଆ ବ୍ଲଗ୍କୁ। ଆଜି ମୁଁ ସକାଳୁ ସକାଳୁ ବ୍ଲଗ୍ ଆରମ୍ଭ ନ କରିକି ଏକାଥରକେ ଆରମ୍ଭ କରୁଛି। ଆମେ ଆଜି ଦିନସାରା ଯାହା ଯାହା କଲି, ଆଉ ବ୍ଲଗ୍ ବନେଇଲିନି, ମାନେ ଭିଡ଼ିଓ କରିଲିନି। ଏବେ ଆମେ ଯାଉଛୁ, ଯେଉଁ ଯାଇଥିଲି ସେଦିନ ରିଙ୍ଗ ସେରେମନିରେ ଯାହାର ପାର୍ଟି ଥିଲା, ତାଙ୍କର ଆଜି ହେଉଛି ବାହାଘର, ମାନେ ମ୍ୟାରେଜ୍ ପାର୍ଟି। ତ ଆମେ ଏବେ ରେଡ଼ି ହେଉଛୁ ଯିବା ପାଇଁ ସେଠିକି। ତ ସେଥିପାଇଁ ମୁଁ ଭାବିଲି କି ମ୍ୟାରେଜ୍ର ତ ଯିବୁ, ସେ ବ୍ଲଗ୍ଟାକୁ ଆରମ୍ଭ କରିଦିଏ ସନ୍ଧ୍ୟାବେଳୁ। ତ ମୁଁ ଡ୍ରେସ୍ ଏଇଠି ରଖିନେଇଛି, ଦେଖାଉଛି କେଉଁ ଡ୍ରେସ୍ ଆଜି ପିନ୍ଧିକି ଯିବି। ଆଜି ମୁଁ ଏଇ ଡ୍ରେସ୍ଟା ଭାବୁଛି ପିନ୍ଧିକି ଯିବି। କେମିତି ଲାଗୁଛି ମୋତେ କହିବେ। ଏଇଟା ଗାଉନ୍ଟା, ତା ଉପରେ ଗୋଟେ ଏଇଟା ଜ୍ୟାକେଟ୍ ଅଛି। ଆଉ ଏଇ ଡ୍ରେସ୍ଟା ପିନ୍ଧିବି, ଆଉ ଗୋଟେ ଚୁନି ଅଛି। ଶାଢ଼ୀ ପିନ୍ଧିକି ଯିବାକୁ ବି ଇଚ୍ଛା ଥିଲା, କିନ୍ତୁ ପୁଣି ଇଚ୍ଛା ହେଲାନି। ମୁଁ କହିଲି ଏଇ ଡ୍ରେସ୍ ଗୁଡ଼ାକ ବି ରହି କ'ଣ ହେବ, ପିନ୍ଧି ଦେଇକି ପଳାଏ। ତ ଏଇ ଡ୍ରେସ୍ଟା ଆକ୍ଚୁଆଲି ଭିଡ଼ିଓରେ ଦେଖାଯାଉଛି ରେଡ଼୍, କିନ୍ତୁ ରେଡ଼୍ ନୁହେଁ, ଏଇଟା ହେଉଛି ମାନେ
ପିଙ୍କ। ଯୋଉ
ଡାର୍କ ପିଙ୍କ, ହଁ, ରାନୀ କଲର୍ କୁହନ୍ତି ଯେଉଁ, ସେଇ କଲର୍ଟା। ଆଉ ଏଇଟା ଯାଉଛି ପିନ୍ଧିବି, ରେଡ଼ି ହେବି। ଯାଉଛି ପିନ୍ଧିକିନା ରେଡ଼ି ହେଇଯାଏ, ମେକଅପ୍ ଟିକେ ନେଇଯାଏ, ରିଚାକୁ ଟିକେ ମେକଅପ୍ କରିଦିଏ। ବାହାଘର ଯିବୁ ମାନେ ଟିକେ ମେକଅପ୍ ହେବାକୁ ପଡ଼ିବ। ତ ମୁଁ ରେଡ଼ି ହେଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଡ୍ରେସ୍ ସାଙ୍ଗରେ ପିନ୍ଧିବି ଏଇ ଚୁଡ଼ି ଆଉ ଏଇ ଇୟରିଂ ପିନ୍ଧିବି। ଆ ଦେହରେ ଟିକେ ରାନୀ କଲର୍ ଅଛି, ଆ ସାଙ୍ଗରେ ମ୍ୟାଚ୍ ହେଉଛି ବୋଲି ପିନ୍ଧିବି। ଆଉ ତା ସାଙ୍ଗରେ ଏଇଟା ଗୋଟେ ପିନ୍ଧିବି, ସେତିକି। ଆଉ ଅଲଗା ଚୁଡ଼ି କିଛି ରାନୀ କଲର୍ ଦେଖିବି ଯଦି ଅଛି, ତା ଦେହରେ ମିଶେଇକି ଏଇ ଚୁଡ଼ିକୁ ପିନ୍ଧିବି। ଆମେ ଏବେ ମା ଝିଅ ଅଧା ଅଧା ମେକଅପ୍ ହେଇଛୁ। ପୁରା ମେକଅପ୍ ହେଲା ପରେ ଆପଣମାନଙ୍କୁ ପୁଣି ଆଉଥରେ ଦେଖେଇବୁ ମେକଅପ୍। ଆଗ ଫାଉଣ୍ଡେସନ୍, ଆଗ ପ୍ରାଇମର୍ ଲଗେଇ ଦେଇଛି। ପ୍ରାଇମର୍ ଲଗେଇଲା ପରେ ଫାଉଣ୍ଡେସନ୍ ଲଗେଇଛି। ଫାଉଣ୍ଡେସନ୍ଟା ଟିକେ ମୁହଁରେ ହେଲା ପରେ ତାପରେ ଫେସ୍ ପାଉଡ଼ର ଲଗେଇବି, I liner ଲଗେଇବି, ତାପରେ I shadow ଲଗେଇବି, ଲିପଷ୍ଟିକ୍ ଲଗେଇବି, ସବୁ ଲଗେଇବି ଧୀରେ ଧୀରେ। ଏବେ ମୁଁ ମୁହଁଟାକୁ ଟିକେ ଛାଡ଼ିଛି, ମାନେ ଫାଉଣ୍ଡେସନ୍ ଲଗେଇଲା ପରେ ଟିକେ ସମୟ ପରେ ଯାଇକି ଆଉ ଯାହା ଲଗେଇବା କଥା। ଯଦି ବେଶୀ ଟାଇମ୍ ଥାନ୍ତା, ତାହେଲେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ମେକଅପ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇଥାନ୍ତି। କିନ୍ତୁ ଜଲ୍ଦି ଜଲ୍ଦି ରେଡ଼ି ହେବାକୁ ସେ କହିକି ଯାଇଛନ୍ତି। ଆଇଲା ବେଳକୁ ଯଦି ନ ରେଡ଼ି ହେଇଥିବ, ତ ମା ଝିଅକୁ ଛାଡ଼ିକି ପଳେଇବି। ତ ସେଥିପାଇଁ ମୁଁ ମେକଅପ୍ ଭିଡ଼ିଓ ଦେଖେଇ ପାରିବିନି। ଜଲ୍ଦି ଜଲ୍ଦି ରେଡ଼ି ହେଉଛି ସେଥିପାଇଁ। ଆଉ ରିଚା ବି ତାର ନିଜେ ନିଜେ ରେଡ଼ି ହେଉଛି ଆଜି। ଖାଲି ତା ଚୁଟିଟା ମୁଁ କୁଣ୍ଡେଇବି, ଆଉ ସେ ତାର ସବୁ ରେଡ଼ି ହେଇକି ବସିଛି ନିଜେ ନିଜେ ସବୁ କ'ଣ କ'ଣ ସବୁ ଲଗେଇକି। ମୁହଁଟା ଦେଖିଲୁ ଝିଅ? ହଉ, ମୁଁ ଭଲସେ ଆଉ ଟିକେ କରିଦେବି। ଆମେ ପୁରା ଆଜି ମା ଝିଅ ପୁରା ରେଡ଼ି ହେଇଗଲୁ। ରିଚାକୁ ଦେଖିବା, ଠିଆ ହଉନୁ। ରିଚା କେମିତି ଷ୍ଟାଇଲ୍ ମାରିକି ବସିଛି ଦେଖନ୍ତୁ ଡ୍ରେସ୍ ପିନ୍ଧିକି। ରିଚାର ମୋର ରେଡ଼ି। ରିଚା, ଟିକେ ଗୋଟେ କଳା ବିନ୍ଦି ଲଗେଇବୁ, ଭଲ ଲାଗିବ ଫେସ୍ରେ। ଲଗେଇବୁ? ରିଚାକୁ ଆଜି ଆମେ ମା ଝିଅ ରେଡ଼ି ହେଇକି ରହିଛୁ ତାଙ୍କ ବାପା ପାଇଁ। ବାପା ରେଡ଼ି ହେଲେ ଆମେ ଯିବୁ ବୋଲି। ଆରଥରକ ମୁଁ ରେଡ଼ି ହେଇନଥିଲି, ସିଏ ରେଡ଼ି ହେଇଯାଇଥିଲେ। ଆଉ ଆଜି ଆମେ ଝିଅର ମୋର ରେଡ଼ି ହେଇଯାଇଛୁ, ତା ବାବା ରେଡ଼ି ହେଇନାହାନ୍ତି। ତ ରେଡ଼ି ହେଇକି ଆସିବେ, କେମିତି ଦେଖାଯାଉଛନ୍ତି ମୁଁ ଦେଖେଇବି ଏଇକା ଆପଣମାନଙ୍କୁ। ପୁରା ହ୍ୟାଣ୍ଡସମ୍ ଲୁକ୍ ଗୋଟେ ଦେଇକି ଆସିଛନ୍ତି। ଆସିଲ, ଟିକେ ଦେଖେଇବି ତମକୁ। ଆସୁନ। ତାଙ୍କ ଅପେକ୍ଷାରେ ମୁଁ ଆଜି। ଆସନ୍ତୁ ଆପଣ।
ସତ କହ ତୁ ପ୍ରେମ ନା
ଝିଅ ନା ଉର୍ବଶୀ? ଏଠିକି ଆସ, ଏଠିକି ଆସ, ଏଠିକି ଆସ। ଉର୍ବଶୀ। ଆରେ ବାह, ମୋ ସ୍ୱାମୀ ପୁରା ଆଜି କ'ଣ ହ୍ୟାଣ୍ଡସମ୍।
ସ୍ୱାମୀ?
ହ୍ୟାଣ୍ଡସମ୍ ସ୍ୱାମୀ।
କିଏ?
ଓଡ଼ିଆ ଗୀତଟା।
Don't angry me.
ଏଇ ଏଇ ଏଇ, ଗୋଟେ ଓଡ଼ିଆ ଗୀତ ବାହାରିଛି। ମୋ ସ୍ୱାମୀ। ସ୍ୱାମୀ ପଳେଇଲେ ସେ ରୁମକୁ। କି ସ୍ୱାମୀ? ଆମେ ଏବେ ଚାଲିଲୁ।
ଆବେ।
କ'ଣ କହିଲେ?
ଆବେ, ଆମେ ଏବେ ଚାଲିଲୁ।
ହଁ, ଆମେ ଏବେ ଚାଲିଲୁ ମ୍ୟାରେଜ ପାର୍ଟିରେ। ତ ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ, ଖାଇକି ଭୋଜି ଆସିବେ। ଆଉ ମୋର ସିଟ୍ ବେଲ୍ଟ ଲଗେଇନି ବୋଲି କୁଁ କହିଲାଣି, ମୁଁ ଲଗେଇ ଦେଉଛି। କ'ଣ ହେଲା?
ରିଶା, ରିଶା, ରିଶା।
ରିଚା, ମୁହଁ ଦେଖା। ଲୁଚିକି ବସିଛି ପଛପଟେ। ବହୁତ ଗରମ ହଉଛି, ବହୁତ ଗରମ।
ଦେଖାଯାଉଛି।
ଦେଖାଯାଉଛି? କାହିଁ କାହିଁଲୋ?
ଏଇଠି।
ହଁ, ଦେଖାଗଲା ଏବେ।
ସତ କହ ତୁ ପ୍ରେମ ନା। ଏଇଟା ହଉଛି ଗୁଡ଼ଗାଁର ଆମ୍ବିଏନ୍ସ ମଲ୍।
ଗୁଡ଼ଗାଁର ଏମ୍ବିଏନ୍ସ ମଲ୍ ବା ଆମେ ଆସିଥିଲେ।
ହଁ।
ଆସିଥିଲେ ଏଇଟା।
ନା, ଏଇ ମଲ୍କୁ ଆସିନି ମୁଁ, ସେଟା ବସନ୍ତ କୁଞ୍ଜରେ ଯାଇଥିଲି।
ହଁ, ବସନ୍ତ କୁଞ୍ଜ ଆମ୍ବିଏନ୍ସ ଯାଇଥିଲେ, ଏଇଟା ଆଉ ଗୋଟେ ବଡ଼ ଆମ୍ବିଏନ୍ସ।
ଏଇଠିକି ଆସିବା।
ହଁ, ଏଇଟାକୁ ଆସିଥିଲେ, ସେପଟରୁ ଆସିଥିଲେ ଆମେ ପଛପଟରୁ।
ଆଚ୍ଛା, ଏଇଟାକୁ ଆସିଥିଲେ।
ହଁ।
ଗୁଡ଼ଗାଁଟା ତ ଆମେ ଆସିକି ଏବେ ପହଞ୍ଚିଗଲୁ। ରିଚା ଶୋଇପଡ଼ିଛି। ଉଠିଯା ଧନ, ଯିବା ବା, ହେଇଗଲାଣି। ଉଠୁ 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 ଉଠୁ। ହଁ, ହାଇ। ଆମେ ଏବେ ଆସିକି ପହଞ୍ଚିଗଲୁ। ଚାଲ ରିଚା। ର ର ର, ଗୋଟେ ଫଟୋ ନେବା ଏଇଠି ର।
କ'ଣ?
ପଳଉଛ କୁଆଡ଼େ?
ଯାଉଛୁ ବା ବାହାଘରକୁ।
ଆଉ ମୁଁ ମତେ ନେଇକି ଯିବନି? ଯିବନି?
ହୁଁ।
ଚାଲ।
ତୋ ହାଇଟ୍ ମୋ ହାଇଟ୍ ମ୍ୟାଚ୍।
ତମ ହାଇଟ୍ ସେଇଥିପାଇଁ କହୁଛି, ତମେ ଧରିଲାଠୁ ଭଲ ଲାଗୁଛ ବେଶୀ। ଚାଲ। ରିଚା ତାର ଡ୍ରେସ୍କୁ ଟେକି ଟେକି ଚାଲିଛି। ଆମେ ଯାଇକି ସେ ହଲ୍ ଭିତରେ ବାହାଘର ଯେଉଁଠି ହେଉଥିଲା ସେଠି ଯାଇକି ପହଞ୍ଚିଗଲୁ।
ଆଉ ଇଏ ସସ୍ ତ ନେବୁନି ନା? ଆଉ ଯା ବସିବୁ ସେଠି। ଆଉ କ'ଣ ନେବୁ ଏକାଥରେ ନେଇକି ପଳେଇଆ। ଚପଷ୍ଟିକ୍ ଦରକାର ନାହିଁ, ଚାଲ। ସରିଯାଇଛି ବୋଧେ, ଦେଖିକି ଝୁଣ୍ଟିବୁ। ଆଉ କ'ଣ ନେବୁ? ଆଉ କ'ଣ ନେବୁ? ଆଉ କ'ଣ ନେବୁ କହ? ଆଉ କ'ଣ ନେବୁ କହ? ସେଇଠି ଚାଲ ଦେଖି, ଆଉ କ'ଣ ଯଦି ନେବୁ ଚାଲ।
ମାମା ମାମା ଷ୍ଟାଇଲରେ ବସିଛି କିଛି ପୁରା।
ଫଟୋ ଉଠେଇବା ପାଇଁ।
ଫଟୋ ଉଠିବା ପାଇଁ ମୁଁ ତାର ଦୁଇ ଚାରିଟା ଫଟୋ ଉଠେଇ ସାରିଲିଣି। ଆଉ ଏଇ ମୟୂରଟା ଦେଖନ୍ତୁ କେତେ ରିଅଲ।
କହିଦିଅ ଟିକେ। ଏ ରିଚା କ'ଣ କରୁଛି ନା, ସେଠି ମିଠା ପ୍ୟାକେଟ୍ ଥୁଆ ହେଇଛି ଆଉ ଓଡ଼ିଆ କେହି ବୁଝିପାରୁନାହାନ୍ତି ଏଠି, ମୁଁ କହୁଛି। ସେ ସେଇଥିପାଇଁ ଚାହୁଁଛି ସେଇଟା ନେବ ବୋଲି, ଯାଇକି କିଣେଇ କିଣେଇକିନା ଅନଉଛି। ଆମର ଏବେ ସରିଗଲା, ସେଠି ତାଙ୍କର ବାହାଘର ଷ୍ଟାର୍ଟ ହେଲାଣି। ତ ଆମେ ଏବେ ଘରକୁ ଯିବା ପାଇଁ ବାହାରିଲୁ। ନା, ଆମେ ଏପଟେ ଆସିଲୁ ବା। ଚାଲିଲୁ ଘରକୁ, ଘରେ ଯାଇକି ପୁଣି ଦେଖା ହେବା। ରିଚାର ଆଉ ରିଚା ବାବାର ପଳେଇଲେଣି ମୋତେ ଛାଡ଼ିକି। ଗୁରୁଗାଁव ଠାରୁ ଦିଲ୍ଲୀ ଘଣ୍ଟେର ରାସ୍ତା। ଘଣ୍ଟେ ନା?
ଘଣ୍ଟେ 10 ମିନିଟ୍।
ଘଣ୍ଟେ 10 minute.
In 500 meters, use the right lane to take the ramp to National Highway 48.
କେହି ନାହାନ୍ତି ରାସ୍ତାରେ, ପୁରା ଖାଲି ରାସ୍ତା। ମାନେ ଗୋଟେ କାର ଯାଉଛି ଆମ ଆଗରେ ଉପରେ। ଏଇଟା କାର ନା ଏଇଟା? ଇଏ କି କାର? ବର ଯାଉଥିଲା କି ଏଥିରେ? ଫର ବୁକିଂ ପା ଲେଖା ହେଇଛି। ଏଟା କି କାର ଆକ୍ଚୁଆଲି ଜାଣିପାରିଲିନି। ଯୋଉ ସେଲ୍ଫି ସବୁ ନଉଛି, ମାନେ ଧର ଗୋଟେ ଲାଇଟ୍ ପଡ଼ିଲା ବେଳକୁ ଗୋଟେ ସେଲ୍ଫି ନେଉଛି, ସେ ଗୋଟେ ନାକରେ ଏମିତି ଜାଣି ଶୁଣି ହାତ ପୁରଉଛି, ନହେଲେ ଆଖିରେ ଏମିତି ମକଚୁଛି, ପଛପଟେ ବସିକି ସେଲ୍ଫି ସବୁ ନଷ୍ଟ କରୁଛି, ହସୁଛି କହିଲା ବେଳକୁ। ଆମେ ଏବେ ଆସିକି ପହଞ୍ଚିଗଲୁ ଆମ ମାନେ ଘର ତଳେ। ତାପରେ କିଏ କ'ଣ ଚଢ଼େଇକି ସବୁ ପଳେଇଛନ୍ତି। ଏ ହେ, ଥକିକି ପୁରା ହାଲିଆ। ରିଚା ପୁରା ଶୋଇଯାଇଥିଲା ଗାଡ଼ି ଭିତରେ। ରିଚା, ଶୋଇଯାଇଥିଲୁ? ହଁ, ହଉ, ଡ୍ରେସ୍ ଚେଞ୍ଜ କର, ଶୋଇବା। ଏବେ ହେଲାଣି ଆସିକି 1:14। 1:14ରେ ଆମେ ଆସିକି ପହଞ୍ଚିଲୁ। ଆଉ ରିଚା ମୋ ନାଇଟ୍ ସୁଟ୍ ପିନ୍ଧିକି, ମୁଁ ଆଣିଥିଲି ପିନ୍ଧିବି ବୋଲି, ଇଏ ତାକୁ ନେଇଯାଇଛି ଚୋରେଇକି। ତାର ହେଇଗଲା ଏଇଟା। ହଉ, ତ ପିନ୍ଧେ। ସେ ପିନ୍ଧୁଛି ପିନ୍ଧୁଛି, ମୁଁ ଆଉ କ'ଣ କରିବି? ଚାଲ, ମୁହଁ ଫୁହଁ ଧୁଅ। ଏବେ ଶୋଉଛି, କାଲି କଥା ହେବି। Good night, bye bye. Good night, bye bye.